ଜହ୍ନମାମୁଁ ବହି କେହି ଦେଖିଛନ୍ତି, ପଢ଼ିଛନ୍ତି? ସବୁଠାରୁ ମୁଖ୍ୟ ଆକର୍ଷଣ ହେଉଛି ଏହାର କଭର ପେଜ୍ ଏବଂ ଭିତରେ ଯେତିକି ଷ୍ଟୋରି ବା ଗପ ଥାଏ, ସେ ଗପ ମଧ୍ୟରୁ ବିକ୍ରମ ବେତାଳର କଥା ମୋର ଏବେ ବି ମନେ ଅଛି। ପ୍ରତ୍ୟେକ ଗପରେ କମନ୍ ଥାଏ କ'ଣ ନା, ନିଶା ଗରଜୁଥାଏ, ତୁହାକୁ ତୁହା ଶୀତଳ ପବନ ସାଙ୍ଗକୁ ଝିପି ଝିପି ମେଘ ମଧ୍ୟ ହେଉଥାଏ। ଶ୍ୱାନ ଶ୍ୱାପଦଙ୍କ ରଡ଼ି ସହିତ ମଝିରେ ମଝିରେ ଶୁଭୁଥାଏ ଅଶରୀରୀମାନଙ୍କର ଅଟ୍ଟହାସ୍ୟ। ବିଜୁଳି ଆଲୁଅରେ ଦିଶି ଯାଉଥାଏ ଭୟାବହ ମୁହଁଟିମାନ। ଆଜ୍ଞା, ସେ ସମୟରେ ଟିଭି ଫିଭି କିଛି ନଥିଲା। ଏଇ ଗପ ଗୁଡ଼ିକ ଯେତେବେଳେ ପଢ଼ଉ, ଆମେ କିଛି ସମୟ ପାଇଁ ନିଜକୁ ହଜେଇ ଦେଉ ସେଇ ଦୁନିଆରେ ଏବଂ ନିଜକୁ ଲାଗେ ଆମେ ସେଇ ଜାଗାରେ ଉପସ୍ଥିତ ଅଛୁ। ରୁମମୂଳ ଟାଙ୍କୁରି ଉଠେ। ମାନେ ସେତେବେଳେ ଗପ ବହି କହିଲେ ଜହ୍ନମାମୁଁ। ମୂଲ୍ୟ ତାର 5 ଟଙ୍କା ଥାଏ। ମୁଁ ଏବେ ବି ଏତେ ଖଣ୍ଡେ ଗାଦିଏ ଖଣ୍ଡେ ରଖିଛି ଜହ୍ନମାମୁଁ ବହି। ମୁଁ +2 ପଢ଼ିବା ପର୍ଯ୍ୟନ୍ତ ଏ ନିଶା ଏମିତି ଥିଲା, ମୁଁ କେମିଷ୍ଟ୍ରି ବହି ଭିତରେ ଜହ୍ନମାମୁଁ ବହିକୁ ଲୁଚେଇକି ପଢ଼ିଛି। ସେ ଗପ ବହିଟି ଦେଖିବାକୁ ଏତେ ସୁନ୍ଦର ଥିଲା ଏବଂ ସେଥିରେ ଥିବା ଗପ ଗୁଡ଼ିକ ଅତ୍ୟନ୍ତ ଶିକ୍ଷଣୀୟ ଏବଂ ସାଧାରଣ ଭାଷାରେ ଲେଖା ହୋଇଥାଏ, ଯାହା ହୃଦୟସ୍ପର୍ଶୀ ଥିଲା। ପିଲାମାନଙ୍କୁ ଆକର୍ଷିତ କରିବା ପାଇଁ ଯାହା ଯାହା।